ଆପଣ ଘରେ ବହୁତ ପ୍ରକାରର ଛୋଟ ଛୋଟ ଜୀବଜନ୍ତୁ ଦେଖିଥିବେ, ମୂଷା, ଜନ୍ଦା, ଝିଟିପିଟି, ଅସରପା, ଏମିତି କେତେ କ'ଣ। ହେଲେ ଏସବୁ ଭିତରେ କିନ୍ତୁ ଅସରପାଙ୍କର ସ୍ଥିତି ଆପଣ ବେଶୀ ଅନୁଭବ କରିଥିବେ। ସେ କିଚେନ୍ ହେଉ ଅବା ପୂଜା ଘର, ସବୁଠି ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଥାଏ। ହେଲେ କେବେ ୧୪ଗୋଡିଆ ଅସରପା ଅଛନ୍ତି ବୋଲି ଆପଣ ଜାଣିଛନ୍ତି କି? ତାହେଲେ ଦେଖନ୍ତୁ ଏଇ ଭିଡ଼ିଓକୁ, ଆଉ ଏହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଘରମାନଙ୍କରେ ସାଧାରଣତଃ ଅସରପା ସବୁ ସ୍ଥାନରେ ରହିଥାନ୍ତି। ରୋଷେଇ ଘର, ଶୋଇବା ଘର, ପୂଜା ଘର, ସବୁ ସ୍ଥାନରେ ଏମାନଙ୍କର ଉପସ୍ଥିତି ଥାଏ। ଆଉ ଏମାନଙ୍କୁ ଘଉଡ଼ାଇବା ପାଇଁ ଆମେ ବିଭିନ୍ନ ପ୍ରକାରର ରାସାୟନିକ ସ୍ପ୍ରେ ମଧ୍ୟ କରିଥାଉ। ହେଲେ କିଛି ଦିନର ବିରତି ପରେ ସେମାନେ ପୁଣି ବାହାରକୁ ଆସନ୍ତି ଆଉ ଖାଦ୍ୟ ପଦାର୍ଥକୁ ନଷ୍ଟ ମଧ୍ୟ କରିଥାନ୍ତି। ଆମେମାନେ ସାଧାରଣତଃ ୬ଗୋଡିଆ ଅସରପା ଦେଖିଥାଉ। ହେଲେ କେବେ ଭାବିଛନ୍ତି କି ୧୪ଗୋଡିଆ ଅସରପା ବି ଅଛନ୍ତି, ଯାହାକି ସାଧାରଣରେ ଦେଖାଯାଉଥିବା ଅସରପାଠୁ ପୂରାପୂରି ଭିନ୍ନ? ସିଙ୍ଗାପୁରର ଇଣ୍ଡିଆନ୍ ଓସେନ୍ ଉପକୂଳର ଏକ ବିଶାଳ ଅସରପା ଠାବ କରାଯାଇଛି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ପିଟର ଏନ୍ଜିଓ ତାଙ୍କ ସହଯୋଗୀମାନେ ସମୁଦ୍ରରେ ସର୍ଭେ କରୁଥିବା ବେଳେ ଏହି ବିଶାଳ ଅସରପାକୁ ଧରିଛନ୍ତି। ୧୪ ଦିନ ଧରି ପଶ୍ଚିମ ଜାଭାଠାରୁ ଆରମ୍ଭ କରିଥିବା ସମୁଦ୍ର ଯାତ୍ରା ବେଳେ ପ୍ରାୟ ୧୨୦,୦୦୦ ପ୍ରକାରର ସାମୁଦ୍ରିକ ଜୀବକୁ ଧରିଥିଲେ। ଏହା ଭିତରୁ ସମ୍ପୂର୍ଣ୍ଣ ଭିନ୍ନ ଅଛି ୧୪ଗୋଡିଆ ଅସରପା। ତେବେ ଏହି ଅସରପାଟିକୁ ବାଥିନୋମୋସ୍ ରକ୍ସା ନାମରେ ନାମକରଣ କରାଯାଇଛି। ଏହି ଅଦ୍ଭୁତ ଅସରପାଟି ଗଭୀର ସମୁଦ୍ର ଭିତରେ ରହିଥାଏ, ଯାହାର ଆୟତନ ୫୦ ସେଣ୍ଟିମିଟର। ଏହା ଆକାର ଦୃଷ୍ଟିରୁ ଏବେ ଯାଏଁ ଦ୍ୱିତୀୟ ସ୍ଥାନରେ ଅଛି। ୧୪ଗୋଡିଆ ଏହି ସାମୁଦ୍ରିକ ଅସରପାଟି ଦେଖିବାକୁ ପ୍ରାୟ କଙ୍କଡ଼ା ଓ ଚିଙ୍ଗୁଡ଼ି ଭଳି ଦେଖାଯାଉଛି। Bureau report, Konark news.